କେଉଁଠି ଅଛି, କେତେ ଦୂରେ ଅଛି, ମତେ ନ ଦେଖି ବିକଳରେ କାନ୍ଦୁଥିବ, ଖୋଜାରେ ଖୋଜୁଥିବ। କଣ କରିବି, କିପରି ଯିବି ମୁଁ ତାହାରି ନିକଟକୁ? ତୁମ କୋଳକୁ ଫେରିଆ ରେ ମା, ତୋ ବିନା ମୁଁ ବଞ୍ଚି ପାରିବିନି ରେ ମା, ତୁମ କୋଳକୁ ଫେରିଆ।
ମହାରାଣୀ, ମହାରାଣୀ, ଆଜି ସବୁ ଅନ୍ଧାର ହୋଇଯାଇଛି ମହାରାଣୀ, ଆଜି ସବୁ ଅନ୍ଧାର ହୋଇଯାଇଛି।
କଣ ଦାନବ ସିଂ, ତୁମେ ଆସିଲ ଦାନବ ସିଂ? ମୋ ସାଗରିକାକୁ ଆଣିଛ? ଦେଖିଛ ସେ କେଉଁଠି ଅଛି, କେମିତି ଅଛି? ସେ ମତେ ନ ଦେଖି କାନ୍ଦୁଥିଲା ନା ରେ?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମହାରାଣୀ।
କିଏ ଦାନବ ସିଂ?
କାଲି ଅନ୍ଧକାର ମଧ୍ୟରେ ମୁଁ ଯାହାକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କାହାକୁ ଦେଖିଲ?
ଠିକ ସେହି ଲୋକଟା ତୁମ କନ୍ୟା ସାଗରିକାଟାକୁ ଚୋରାଇ ନେଇ ସବୁଦିନ ପାଇଁ ମିଶାଇ ଦେଇଛି ଏଇ ଅନ୍ଧକାର ମଧ୍ୟରେ।
ଦାନବ ସିଂ,
ନାଇଁ ମହାରାଣୀ, ମୁଁ କେବେ ହେଲେ ବି ବିଶ୍ୱାସ କରିପାରୁନି। ସେ ପୁଣି ନା ନା,
କୁହ ଦାନବ ସିଂ, ସେ ଆତତାୟୀ ବିଶ୍ୱାସଘାତକ କିଏ? ସେଦିନ ଅନ୍ଧାର ରାତିରେ ମୋ ସାଗରିକା ମୋର ଛଡ଼ାଇ ନେଇଛି। କୁହ ଦାନବ ସିଂ।
ତମେ ବିଶ୍ୱାସ କରିବ ପରା ମହାରାଣୀ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ସତ୍ୟ। ତା ନ ହେଇଥିଲେ ରାଣୀ ହଂସପୁରରେ ଶତ ଶତ ପ୍ରହରୀ ଜାଗ୍ରତ। ମୁଁ ମଧ୍ୟ ସିଂହଦ୍ୱାର ପଶେ କରିଥିଲି ବିଶ୍ରାମ। ସେବକ ମହାନ୍ତି ମଧ୍ୟ ଦେଖିଛି, କିନ୍ତୁ ମୁଁ କହିପାରିବିନି ମହାରାଣୀ, ମୁଁ କେବେ ହେଲେ କହିପାରିବିନି। ନାଇଁ
କିନ୍ତୁ କର ଦାନବ ସିଂ, ତୁମେ ନିର୍ଭୟରେ ପ୍ରକାଶ କର, ସେ ଆତତାୟୀ ବିଶ୍ୱାସଘାତକ କିଏ? ସେଦିନ ଅନ୍ଧାର ରାତିରେ ମୋ ସାଗରିକା ମୋର ଛଡ଼ାଇ ନେଇଛି। କୁହ ଦାନବ ସିଂ, ସେ କିଏ? କୁହ ଦାନବ ସିଂ, କୁହ ସେ କିଏ?
ସେ ଜଣେ କହୁଛନ୍ତି, ସେ ଜଣେ କହୁଛନ୍ତି ଆମ ରାଜା ଚନ୍ଦ୍ରଧ୍ୱଜ।
ଦାନବ ସିଂ,
ନାଇଁ ମହାରାଣୀ, ମୁଁ କଥାଟା କେବେ ହେଲେ ବି ବିଶ୍ୱାସ କରିପାରୁନି। ଆମ କନ୍ୟାଟା ଜନ୍ମ ହେଲା ଦିନଠାରୁ ଆମ ରାଜାଙ୍କର ମନଟା କିଛି ଭଲ ନଥିଲା। ସେ ସଦାବେଳେ ଏ ମନଉଣା କରି ବସୁଥାନ୍ତି। ମାତ୍ର ତାଙ୍କର ଗୋଟାଏ ପୁତ୍ର ଦରକାର ଥିଲା, କିନ୍ତୁ ହେଲା ନାହିଁ ମହାରାଣୀ।
ତୁମେ ଠିକ କହିଛ ଦାନବ ସିଂ, ତୁମେ ଠିକ କହିଛ। ସେଦିନ ଯେତେବେଳେ ମୋ ସାଗରିକା ପାଇଁ ମୁଁ ଚିତ୍କାର କରି କାନ୍ଦୁଥିଲି, ମହାରାଜା ନଥିଲେ ବିସ୍ମିତ। କହିଲେ, କନ୍ୟା, ତୁମେ ଭଗବାନଙ୍କୁ ଡାକ, ସେ ନିଶ୍ଚୟ ରକ୍ଷା କରିବେ।
ତମେ ଚିନ୍ତା ବର୍ଜନ କର ମହାରାଣୀ, ଏ ଦାନବ ସିଂଟା ଅଛି ନା, ମୁଁ ନିଶ୍ଚୟ ଥରେ ଦିନେ ପାଇବି ସନ୍ଧାନ।
ଦାନବ ସିଂ,
ଆଉ ତୁମ କନ୍ୟା ମଧ୍ୟ ତାଠାରୁ ନେବି ଚରମ ପ୍ରତିଶୋଧ।
ଦାନବ ସିଂ,
ହଁ ହଁ, ତାଠାରୁ ନେବି ଚରମ ପ୍ରତିଶୋଧ।
ଦାନବ ସିଂ, ଏବେ ମୁଁ ଠିକ ଜାଣିଗଲି, ଠିକ ଜାଣିଗଲି। ସେଦିନ କନ୍ୟା ହରଣ ଚକ୍ରାନ୍ତ ଥିଲା କେବଳ ସ୍ୱାମୀଙ୍କର। ଏ କଥାଟା ସତ୍ୟ, ସତ୍ୟ, ସତ୍ୟ।
ସେମାନଙ୍କ କଥାଟା ସତ୍ୟ ଅଟେ ରାଣୀ, ସତ୍ୟ।
ସ୍ୱାମୀ, ତାହେଲେ କଣ ତୁମେ?
ଆରେ ନା ନା, ବିଶାଳ ରାଜପୁରୀ ମଧ୍ୟରେ ଦାସ ଦାସୀ ପ୍ରହରୀ ଜାଗ୍ରତ, ପୁଣି ରାଣୀ ହଂସପୁରେ ଅନ୍ୟ କେହି ପ୍ରବେଶ କରି କନ୍ୟାକୁ ଛଡ଼ାଇ ନେବାଟା ସମ୍ପୂର୍ଣ୍ଣ ଅସମ୍ଭବ ରାଣୀ। ବରଂ ସେ ଅତି ନିଜର।
ଆଉ ମୁଁ ଠିକ ଜାଣିଥିଲି ସ୍ୱାମୀ, ମୁଁ ଠିକ ଜାଣିଥିଲି।
ମୁଁ ମଧ୍ୟ ଠିକ ଜାଣିଛି ରାଣୀ, ଠିକ ଜାଣିଛି। ସେ ଅନ୍ୟ କେହି ନୁହେଁ, ସେ ହଉଛି ସେନାପତି ଦାନବ ସିଂ ଆଉ ସେ ପଦକ ମହାନ୍ତି।
ନା, ସେ ଜଣକ ଏମାନେ କେହି ନୁହନ୍ତି ସ୍ୱାମୀ, ସେ ଜଣକ ଏମାନେ କେହି ବି ନୁହନ୍ତି।
ତାହେଲେ ତମେ ଚିହ୍ନି ପାରିଛ, ଜାଣିପାରିଛ ରାଣୀ? ଆରେ କୁହ, କୁହ ରାଣୀ, କିଏ ସେହି ଅନ୍ଧାର ମଧ୍ୟରେ ବନ୍ଦୀ? କିଏ ସେହି?
ସେ ଅନ୍ୟ କେହି ନୁହେଁ ସ୍ୱାମୀ, ସେ ଜଣକ କେବଳ ତୁମେ।
ରାଣୀ!
ବା ସ୍ୱାମୀ ବା, ଦୀର୍ଘ 25 ବର୍ଷ ଭିତରେ ମତେ ଯାହା ଉପହାର ଦେଇନଥିଲ, ତୁମେ ଆଜି ଠିକ ଉପହାର ଦେଇଛ। କାହିଁକି ନା ସମାଜର ପ୍ରତ୍ୟେକ ପୁରୁଷ ତାଙ୍କ ପତ୍ନୀକୁ ଭାବନ୍ତି ସେ ହେଉଛନ୍ତି ତାଙ୍କ ହାତର ଚାବି ଦିଆ କଣ୍ଢେଇ। ତୁମେମାନେ ଯେମିତି ନାଚିବେ ଆମେ ସେମିତି ନାଚିବୁ। ନା, ତୁମର ସେ ଆଶାଟା କେବେ ପୂର୍ଣ୍ଣ ହେବନି ମହାରାଜ। ତୁମେ ସବୁବେଳେ ମନେ ରଖିଥିବ, ମୁଁ ହେଉଛି ମହାରାଣୀ କୁମୁଦା। ତୁମେ କଣ ଭାବୁଛ ସ୍ୱାମୀ, ମତେ ଧମକ ମାଡ଼ ଦେଇ ମୋ ମୁଖଟାକୁ ବନ୍ଦ କରିଦେବ? ତୁମେ କେବେ ପାରିବନି ସ୍ୱାମୀ, ତୁମେ କେବେ ବି ପାରିବନି।
ଆରେ ବାବା, ମୁଁ କହିବା କଥା ତମେ ଯଦି ଦେଖିଛ, ଜାଣିଛ ମୁଁ ତାହେଲେ କାହିଁକି ଲୁଚାଇଥିଲ?
ସ୍ୱାମୀ,
କାହିଁକି ତମେ ପତ୍ନୀ ହୋଇ ପତିକୁ କରୁଛ ସନ୍ଦେହ?
ସ୍ୱାମୀ,
କାହା କଥାରେ ପଡି ତମେ ମତେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ ସ୍ୱାମୀ, ସମ୍ପୂର୍ଣ୍ଣ ସତ୍ୟ।
କୋଉଟା ସତ୍ୟ?
ସ୍ୱାମୀ,
କୋଉଟା? ମୁଁ ଜନ୍ମଦାତା ହୋଇ ଚାହିଁବି ମୋ ବଂଶର ବିନାଶ?
ସ୍ୱାମୀ,
ଭଗବାନଙ୍କୁ ଆଶା ଭରସା କରି ଦେବୀ ଶିଶୁ ବଧ କରି, ଏ କଥା ତମେ ବିଶ୍ୱାସ କରୁଛ କିପରି ଆଉ କାହିଁକି?
ସ୍ୱାମୀ, ମାତ୍ର ଏଇଥିପାଇଁ କି ସ୍ୱାମୀ,
କୋଉଥିପାଇଁ? କୋଉଥିପାଇଁ?
ସେଦିନ ଯେତେବେଳେ ମୁଁ ସାଗରିକା ପାଇଁ ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଥିଲି, ତୁମେ ସେତେବେଳେ ନଥିଲ ବିବ୍ରତ।
ମାନେ?
ତୁଚ୍ଛଟା ଧର୍ମକୁ ଦୁହାଇ ଦେଇ ମତେ ବୁଝାଉଥିଲ। ତୁମ ନୟନ ନଥିଲା ଲୋତକ।
ରାଣୀ,
ମୋ ସାଗରିକାକୁ ଖୋଜି ଆଣିବା ପାଇଁ ତୁମ ମନ ନଥିଲା ତତ୍ପରତା।
ତମେ ସୀମା ଟପି ଯାଉଛ।
ସ୍ୱାମୀ, ତୁମେ ମତେ ଚାହନି ସ୍ୱାମୀ, ଅନ୍ୟ ନାରୀକୁ ଭଲ ପାଇ ଆଣିଲ ପୁରକୁ, ସେଥିପାଇଁ ଦଶ ବର୍ଷ ବାସ ବର୍ଷ ନବ ସାଗରିକା।
ଆରେ ରାଣୀ,
ସ୍ୱାମୀ, 7 କଳସ 8 ଦୀପ 10 ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି ସ୍ୱାମୀ।
ଦେଖ, ମୋ କଥା ଶୁଣ।
ମୁଁ ତୁମକୁ କେତେ ବିଶ୍ୱାସ ଭରସା କରିଥିଲି ସ୍ୱାମୀ, ଆଜି ମୋ ବିଶ୍ୱାସ ଦେଇଅଛ ବିଷ।
ନାଇଁ ରାଣୀ, ନାଇଁ
ତୁମ ମୋ ସାଙ୍ଗରେ କରିଛ ବିଶ୍ୱାସଘାତକ। ହଁ, ତୁମେ ଗୋଟେ ବିଶ୍ୱାସଘାତକ।
ରାଣୀ। ଆଶ୍ଚର୍ଯ୍ୟ, କିଏ ଏପରି ସନ୍ଦେହର ବୀଜକୁ ବୁଣିଦେଲା ରାଣୀ କୁମୁଦା ହୃଦୟରେ? କାହିଁକି କୁମୁଦା ଆଜି ମତେ ଅବିଶ୍ୱାସ କରି ସେମାନଙ୍କୁ କରୁଛି ବିଶ୍ୱାସ? କିଏ ସେହି କୁଚକ୍ରୀ ଶକୁନି? ଅବଶ୍ୟ ଆଜିଠାରୁ ରହିଲା ସତର୍କ, ନିଶ୍ଚୟ ପାଇବି।